ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତାମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା ମାଧବ ଲୀଳା।
ମାଧବ ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଅଜାମିଳ ଉପାଖ୍ୟାନ, ଯମଦୂତ ବିଷ୍ଣୁଦୂତଙ୍କର କଥୋପକଥନ। ଯମଦୂତମାନେ ଯେତେବେଳେ କହୁଛନ୍ତି ଯେ ଆମେମାନେ ଧର୍ମରାଜଙ୍କର ଦୂତ, ତାଙ୍କର ନିର୍ଦ୍ଦେଶରେ ଆସିଛୁ, ଏ ପାପୀ ଆତ୍ମା ଅଜାମିଳକୁ ନେଇକି ଯାଉଛୁ ଆଉ ତାକୁ ଦଣ୍ଡ ଦେଇ ତାର ଶୋଧନ କରାଯିବ, ତାର ହିତ ପାଇଁ ହିଁ ଆମେମାନେ କରୁଛୁ, ଆଉ ଆମେମାନେ ସ୍ୱେଚ୍ଛାଚାରୀ ନୁହଁ, ଆମ କର୍ତ୍ତବ୍ୟ କେବଳ ପାଳନ କରୁଛୁ। ସେତେବେଳେ ବିଷ୍ଣୁଦୂତମାନେ ପଚାରିଲେ, ଆପଣମାନେ କହନ୍ତୁ, ଯଦି ଧର୍ମରାଜଙ୍କର ଆପଣ ନିର୍ଦ୍ଦେଶକାରୀ, ନିର୍ଦ୍ଦେଶକୁ ପାଳନ କରୁଛନ୍ତି, ତେବେ ଧର୍ମ କାହାକୁ କୁହାଯାଏ କହନ୍ତୁ, ଅଧର୍ମର ଲକ୍ଷଣ କ'ଣ? ଯମଦୂତମାନେ କହୁଛନ୍ତି, ହଁ ଆମେ ଜାଣିଛୁ, ଯାହା ଶୁଣିଛୁ କି ବେଦରେ ବର୍ଣ୍ଣ ଆଉ ଆଶ୍ରମମାନଙ୍କ ପାଇଁ ଯେଉଁ ବିଧି ନିଷେଧର ନିର୍ଦ୍ଦେଶ ଦିଆହେଇଛି ତାହା ହେଉଛି ଧର୍ମ, ଏବଂ ତାକୁ ତାର ବିପର୍ଯ୍ୟୟ, ତାର ବିପରୀତଟା ହେଉଛି ଅଧର୍ମ। ଅର୍ଥାତ୍ କାରଣ କ'ଣ? କାରଣ ଭଗବାନ ହେଉଛନ୍ତି ବେଦୋ ନାରାୟଣ ସାକ୍ଷାତ। କାରଣ ଭଗବାନ ହେଉଛନ୍ତି ସାକ୍ଷାତ ବେଦ। କାରଣ ବେଦକୁ ଭଗବାନଙ୍କର ନିଶ୍ୱାସରୁ ହିଁ ବେଦ ପ୍ରକାଶିତ ହୋଇଛନ୍ତି। ତେଣୁ ଭଗବାନ ଯାହା ନିଜର ସୃଷ୍ଟିରେ ପ୍ରତ୍ୟେକ ଜୀବମାନଙ୍କ ପାଇଁ ଯାହାକୁ ଯେଉଁ ପ୍ରକାର ଆଦେଶ ଦେଇଛନ୍ତି, ତାଙ୍କରି ଦେଶରେ ତାଙ୍କର ଆଦେଶ ପାଳନ କରିବାଟା ଧର୍ମ, ଆଉ ତାଙ୍କର ଦେଶରେ ରହି ତାଙ୍କର ଆଦେଶ ନ ପାଳିଲେ ଦଣ୍ଡିତ ହେବାଟା ସୁନିଶ୍ଚିତ। ସାଧାରଣ ଭାବରେ ଉଦାହରଣ ଦେଖିଲେ ଯେମିତି ବୁଝି ହେବ, ଭାରତବର୍ଷରେ ରହୁଛେ, ଭାରତ ସରକାରଙ୍କର ଆଦେଶକୁ ପାଳନ କରିବାକୁ ହିଁ ପଡ଼ିବ। ଯଦି ଆଇନକି ଅମାନ୍ୟ କଲେ ଆଉ ଉଲ୍ଲଙ୍ଘନ କଲେ ତେବେ ଆମକୁ ଦଣ୍ଡିତ ହେବାକୁ ହିଁ ପଡ଼ିବ। ସେମିତି ଭଗବାନଙ୍କର ଦେଶରେ ରହି ଇଏ ବ୍ରହ୍ମାଣ୍ଡ, ଏ ଭୂଲୋକ ସବୁକିଛି ଭଗବାନଙ୍କର, ତାଙ୍କର ଦ୍ୱାରା ଯେଉଁଟା ସମ୍ବିଧାନ ଶାସ୍ତ୍ର ତାକୁ ପାଳନ ନ କରିଲେ ସେଟା ଅଧର୍ମ ହୁଏ ଆଉ ତା ଦ୍ୱାରା ଦଣ୍ଡିତ ହେବେ। ଆଉ ତାଙ୍କର ଆଦେଶରେ ଯେ ଧର୍ମରାଜ ଯମରାଜ ନିଜେ ବସିଛନ୍ତି, ସିଏ ଆମକୁ ଆଦେଶ ଦେଇଛନ୍ତି, ଆମେ ଆସୁଛୁ, ସେଇଭଳି ପାପୀ ଆତ୍ମାମାନଙ୍କୁ ନେଇକି ଯାଉଛୁ ଆଉ ତାଙ୍କୁ ଦଣ୍ଡ ଦିଆହେଉଛି। ଆଉ ଦଣ୍ଡ ଦେଲା ପରେ ଦଣ୍ଡ ଦେଉଛନ୍ତି ତାଙ୍କୁ ଶୋଧନ କରିବା ପାଇଁ, ତାଙ୍କର ହିତ ପାଇଁ। ବାସ୍ ଏତିକି କଥା। ଆଉ ଧର୍ମ ମାନେ ଏତିକି। ବିଷ୍ଣୁଦୂତମାନେ ପଚାରୁଛନ୍ତି, ତାହେଲେ ନାରାୟଣ କିଏ ସେ? ଯଦି ବେଦୋ ପ୍ରଣହିତ ଧର୍ମ ଆଉ ବେଦ ନାରାୟଣ ସାକ୍ଷାତ ନାରାୟଣ କିଏ? ବିଷ୍ଣୁ ଯମଦୂତମାନେ କହୁଛନ୍ତି ନାରାୟଣ ହେଉଛନ୍ତି ସାକ୍ଷାତ ଭଗବାନ, ଯାହାଙ୍କର ଆଦେଶରେ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ ଆତଜାତ ହୋଇଛନ୍ତି, ଯାହାଙ୍କର ଆଦେଶରେ ମତ ଭୟାତ ବାତ ବାତୋୟମ, ଭଗବାନ କହୁଛନ୍ତି ଭଗବାନଙ୍କର ଭୟରେ ବାୟୁ ଆତଜାତ ହେଉଛି, ସୂର୍ଯ୍ୟ ଉଦୟସ୍ତ ହୁଅନ୍ତି, ଜଳମାନେ ନିଜର ତରଳତାକୁ ଧର୍ମକୁ ଛାଡ଼ି ପାରନ୍ତିନି, ଅଗ୍ନି ନିଜର ଦାହିକତା ଶକ୍ତି ପ୍ରଦାନ କରୁଛନ୍ତି। ଇଏ ଜଗତର ସବୁକିଛି ତାଙ୍କର ଆଦେଶରେ ଚାଲେ। ତାଙ୍କର ବିନା ଆଦେଶରେ, ତାଙ୍କର ବିନା କୃପାରେ ଗଛର ପତ୍ରଟିଏ ମଧ୍ୟ ହେଲେନି। ସୁନୀଳ ଆକାଶରେ ଯେଉଁ ଝିଲିମିଲି ତାରକା ଅଛି, ସବୁକିଛି ଆମ ପାଇଁ ଗଢ଼ିଛନ୍ତି ଆଉ ତାଙ୍କ ଆଦେଶରେ ଚାଲିଛି। ତେଣୁ ତ ତାଙ୍କୁ ହିଁ ପ୍ରଣାମ କରିବା ବିଧେୟ। ସୁନୀଳ ଆକାଶେ ଝିଲିମିଲି ତାରକା,
ସୁନୀଳ ଆକାଶେ ଝିଲିମିଲି ତାରକା,
କିଏ ଗଢ଼ି ଅଛି ସେଇ? ଦିନରେ ସୂରୁଜ ରାତିରେ ଚାନ୍ଦିନୀ,
ଦିନରେ ସୂରୁଜ ରାତିରେ ଚାନ୍ଦିନୀ,
ଗଢ଼ିଛି ଆମରି ପାଇଁ ପ୍ରଣତି ଜଣାଏ ତାରେ ତିନି ଜଗତର ସାଇଁ।
ପ୍ରଣତି ଜଣାଏ ତାରେ ତିନି ଜଗତର ସାଇଁ।
କହିଲେ ତାଙ୍କୁ ପ୍ରଣାମ କରିବା ଯେ ନୀଳ ଆକାଶରେ ଝିଲମିଲି ତାରକା, ସୂର୍ଯ୍ୟ, ଚନ୍ଦ୍ର, ବାୟୁମଣ୍ଡଳ, ଦଶ ଦିଗପାଳ ଯାହାଙ୍କର ଆଦେଶରେ ପରିଚାଳିତ ହେଉଛନ୍ତି। ଯମଦୂତମାନେ କହୁଛନ୍ତି ବିଷ୍ଣୁଦୂତମାନଙ୍କୁ, ଆଉ ସେ ଭଗବାନଙ୍କର ଆଦେଶରେ ପ୍ରକୃତି ତିଆରି ହେଇଛି। ଏଷ ପ୍ରକୃତି ସଙ୍ଗେନ ପୁରୁଷସ୍ୟ ବିପର୍ଯ୍ୟୟ ଆସିତ ସଏବ ନ ଚିରାତ ଈଶ ସଙ୍ଗାତ ବିଲୀୟତେ। ଆଉ ପ୍ରକୃତି ଅନୁସାରେ ଯେଉଁମାନେ ପ୍ରକୃତିର ସଙ୍ଗରେ ପଳେଇ ଆସନ୍ତି, ସେମାନେ କିନ୍ତୁ ମାୟିକ ଜଗତରେ ଗ୍ରସ୍ତ ହେଇଯାଆନ୍ତି। ବିଶେଷ ଭାବରେ ରଜଗୁଣ ତମଗୁଣର ବଶୀଭୂତ ହେଇ ସ୍ୱେଚ୍ଛାଚାରୀ ହେଇ ପାପ ହିଁ ପାପ କେବଳ କରନ୍ତି। କିନ୍ତୁ ଆସିତ ଯେଉଁମାନେ କିନ୍ତୁ ପୁରୁଷସ୍ୟ ବିପର୍ଯ୍ୟୟ, ଯେଉଁମାନେ ଭଗବାନ ଠାରୁ ବିମୁଖ ହେଇଯାଆନ୍ତି ସେଇମାନେ। କିନ୍ତୁ ଯେଉଁମାନେ ଭଗବାନଙ୍କର ଉନ୍ମୁଖ ହେଇ କୌଣସି ପ୍ରକାର ସାଧୁ ବୈଷ୍ଣବଙ୍କ ସଙ୍ଗରେ ଆସି ଭଗବାନଙ୍କର ଉନ୍ମୁଖ ହେଇଯାଆନ୍ତି, ଭଗବାନଙ୍କର ଆଦେଶକୁ ପାଳନ କରନ୍ତି, ସାଧୁ ସଙ୍ଗ ଫଳରେ ସେମାନେ ପୁଣି ଧର୍ମ ଆଚରଣ କରିବାକୁ ବାଧ୍ୟ ହୁଅନ୍ତି। ବିଷ୍ଣୁଦୂତମାନେ ଯେତେବେଳେ ପଚାରୁଛନ୍ତି ଅଜାମିଳ କିଏ ଆଉ ଆକୁ କାହିଁକି ନେଉଛ, ସେତେବେଳେ ଯମଦୂତମାନେ ଅଜାମିଳର ବିସ୍ତୃତ ବିବରଣୀକି ଦେଉଛନ୍ତି। କ'ଣ କହିଲେ କି ଅୟଂ ହି ଶ୍ରୁତ ସମ୍ପନ୍ନ ଶୀଳବୃତ୍ତ ଗୁଣାଳୟ ଧୃତବ୍ରତୋ ମୃଦୁଦାନ୍ତ ସତ୍ୟବାଙ୍ଗ ମନ୍ତ୍ରବେତେ ଶୁଚି। କହିଲେ ଇଏ ବ୍ରାହ୍ମଣ ଶ୍ରୁତ ସମ୍ପନ୍ନ ଥିଲା। ଶ୍ରୁତ ସମ୍ପନ୍ନ ମାନେ ବେଦଜ୍ଞ, ବେଦ ସଦାଚାରୀ ବ୍ରାହ୍ମଣ ଏବଂ କୁଳ ସମ୍ପନ୍ନ, ନିଜର ବ୍ରାହ୍ମଣ କୂଳର ବିଶେଷ ଗୁଣଯୁକ୍ତ ଥିଲା। ଧୃତବ୍ରତୋ ମୃଦୁଦାନ୍ତୋ ସତ୍ୟବାକ ମନ୍ତ୍ରବିତ୍ ଶୁଚି, ଅନେକ ଅନେକ ସଦ୍ଗୁଣର ଅଧିକାରୀ ଥିଲା ଏବଂ ମୃଦୁଦାନ୍ତ କୋମଳ ହୃଦୟ, ସତରେ ସଦାଚାରୀ ସମ୍ପନ୍ନ ଥିଲା। ସଜ୍ଜନ, ଆମେମାନେ ଚର୍ଚ୍ଚା କରୁଥିଲେ କି ଯମଦୂତମାନେ ବିଷ୍ଣୁଦୂତମାନଙ୍କୁ କହୁଛନ୍ତି ଇଏ ଅଜାମିଳ ଶ୍ରୁତି ଶାସ୍ତ୍ରରେ ନିପୁଣ ଥିଲା, ବ୍ରାହ୍ମଣ କୂଳ ଉତ୍ପନ୍ନ ଏବଂ ବ୍ରାହ୍ମଣ କୂଳରେ ଉତ୍ପନ୍ନ ହେଇଥିବା ଯୋଗୁଁ ଶାଳୀନତା, ସଦାଚାର ସମ୍ପନ୍ନ, ସମସ୍ତ ପ୍ରକାର ଦିବ୍ୟ ଗୁଣ ଦ୍ୱାରା ସଂଯୁକ୍ତ ମଧ୍ୟ ଥିଲା ଏବଂ ଧୃତ ବ୍ରତ, ଅନେକ ପ୍ରକାର ବ୍ରତ ଧାରଣ କରିବାରେ, ସଂକଳ୍ପ ନେବାରେ ଦୃଢ଼ ହସ୍ତ, ମୃଦୁ, ମୃଦୁ ମାନେ ଅତ୍ୟନ୍ତ କୋମଳ ହୃଦୟ, ଦାନ୍ତ ମାନେ ଇନ୍ଦ୍ରିୟ ସଂଯମୀ ମଧ୍ୟ ଥିଲା, ସତ୍ୟବାକ ସତ୍ୟ ବଚନ ବୋଲୁଥିଲା, କିନ୍ତୁ ମନ୍ତ୍ରବିତ୍ ଶୁଚି ଏବଂ ମନ୍ତ୍ରମାନଙ୍କ ବିଷୟରେ ଜାଣିଥିଲା, ମନ୍ତ୍ରର ଜ୍ଞାନ ଥିଲା, ତାର ଉଦାତ ଅନୁଦାତ ସ୍ୱରିତ ସ୍ୱରରେ ମନ୍ତ୍ର କିଭଳି ଉଚ୍ଚାରଣ କରାଯାଏ, ଶୁଚି ପବିତ୍ରବାନ ଥିଲା। ବଡ଼ମାନଙ୍କୁ ସମ୍ମାନ ଦେବାରେ, ଲଘୁଜନମାନଙ୍କୁ ସ୍ନେହ କରିବାରେ, ସମସ୍କନ୍ଦମାନଙ୍କ ସହିତ ମିତ୍ରତା କରିବାରେ ସେ କେବେ କମ୍ ନଥିଲା। ତା ପାଖରେ କୌଣସି ଏହି ପ୍ରକାର ଅଭାବ ଦେଖାଯାଉନଥିଲା, ସମସ୍ତ ଗୁଣ ଦ୍ୱାରା ଗୁଣାନ୍ୱିତ ଥିଲା। ଏବେ ବିଷ୍ଣୁଦୂତମାନେ ପଚାରିଲେ, ହେଲେ ଆକୁ କାହିଁକି ନେଇକି ଯାଉଛ? ଯମଦୂତମାନେ କହୁଛନ୍ତି ଶୁଣନ୍ତୁ ତାର କ୍ରିୟାକର୍ମ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି।
ଯମଦୂତମାନେ କହିଲେ, ଏକଦା ଅସୌ ବନଂ ଜାତଃ ପିତୃ ସନ୍ଦେଶ କୃତ ଦ୍ୱିଜଃ ଆଦାୟତେ ଆବୃତଃ ଫଳ ପୁଷ୍ପ ସମେତ କୃଶାନ। ଥରେ ଏଇ ବ୍ରାହ୍ମଣ ବନମ ଜାତଃ, ବନକୁ ଯାଇଛି କ'ଣ ପାଇଁ? ପିତୃ ସନ୍ଦେଶକୃତ ଦ୍ୱିଜଃ, ବାପାଙ୍କର ଆଦେଶରେ ଇଏ ଦ୍ୱିଜ ମାନେ ବ୍ରାହ୍ମଣ ଯେ ଦୁଇଥର ଜନ୍ମ ନିଅନ୍ତି, ତାର ଅର୍ଥ କହୁଛନ୍ତି ଯେ ଆର ଦ୍ୱିଜ ଉପନୟନ ସଂସ୍କାର ହେଇଯାଇଥିଲା ଏବଂ ସେ ଜଙ୍ଗଲକୁ ଯାଇଛି। ଆଦାୟତେ ଆବୃତ, ଆଣିବା ପାଇଁ କ'ଣ? ଯଜ୍ଞ ପାଇଁ। ବ୍ରାହ୍ମଣ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହ ତାଙ୍କର ଯେଉଁ ଗୁଣ, ତେଣୁ ଯଜ୍ଞ କରିବା ପାଇଁ ଫଳ, ପୁଷ୍ପ, ସମିଧ ମାନେ କାଠ ଏବଂ କୁଶ, ଏସବୁ ବସ୍ତୁ ଯଜ୍ଞର ଆବଶ୍ୟକୀୟ ବସ୍ତୁକୁ ଜଙ୍ଗଲରୁ ଆଣିବା ପାଇଁ ଅଜାମିଳ ଯାଇଥିଲା, ତାହା ପୁଣି ବାପାଙ୍କର ଆଦେଶରେ। କିନ୍ତୁ ପିତାର ଆଜ୍ଞାରେ ତ ଯାଇଛି। ଭଲ ସୁନ୍ଦର ଭାବରେ ତାକୁ ପଦ୍ୟାନୁବାଦରେ କରୁଛନ୍ତି ଜଗନ୍ନାଥ ଦାସଜୀ। ପିତାଜ୍ଞାରେ ବ୍ରାହ୍ମଣ ଏକ କାଳେ ବନେ ଗମୀଣ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଷ୍ପ ସମିଧ ଫଳ କୁଶେ ଘେନି ଆସଇ ମନ ବୋଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ପିତାଙ୍କର ଆଦେଶରେ ଜଙ୍ଗଲକୁ ତ ଗଲା, ପୁଷ୍ପ ସମିଧ ଫଳ କୃଷେ କୁଶ ଆଦି ସବୁକିଛି ନେଇକି ଆସୁଛି। କ'ଣ ହେଲା? ଯମଦୂତମାନେ କହୁଛନ୍ତି ଆସିବା ରାସ୍ତାରେ ତାର ଜୀବନର ଗୋଟିଏ ଦୁର୍ଘଟଣା ଘଟିଲା। ଅଜାମିଳ ଦେଖୁଛି, ଦଦର୍ଶ କାମିନୀಂ କିଞ୍ଚିତ୍ ଶୂଦ୍ରଂ ସହ ଭୁଜିଷ୍ୟୟା ପିତା ଚ ମଧୁମୈରେୟ ସଦ୍ୟ ଘୃଣିତ ନେତ୍ରୟା ମଦ୍ୟ ଘୃଣିତ ନେତ୍ରୟା। ଦଦର୍ଶ କାମିନಂ କିଞ୍ଚିତ, ଅଜାମିଳ ଦେଖୁଛି ଯେ ଗୋଟେ କାମିନୀକି ଦେଖିଲା, କୌଣସି ଏକ ଶୂଦ୍ରାଣୀ, ଯିଏ ଗୋଟେ ଶୂଦ୍ର ସହିତ ଶୂଦ୍ରଂ ସହ ଭୁଜିଷ୍ୟୟା, ଶୂଦ୍ର ସହିତ ଭୋଗ କରିବାର ଦୃଶ୍ୟକୁ ଇଏ ଦେଖିଦେଲା ଅଜାମିଳ। ପିତା ଚ ମଧୁମୈରେୟ ମଦ୍ୟ ଘୃଣିତ ନେତ୍ରୟା, କାମିନୀଟି ମଦ୍ୟପାନ କରିଛି, ଫଳରେ ତାର ନେତ୍ର ବିସ୍ଫାରିତ ହେଇଛି। ଘୃଣିତ ଘୃଣାୟମାନ ନେତ୍ରକୁ ଇଏ ଦେଖିଲା ଅଜାମିଳ। କହିଲେ ଦୃଷ୍ଟ୍ୱା ତಂ କାମଲିପ୍ତେନ ବାହୁନା ପରିରମ୍ଭିତಂ ଜଗାମ ହୃଚ୍ଛୟ ବଶଂ ସହସା ଏବ ବିମୋହିତଂ। ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ସେ କିନ୍ତୁ ଦେଖିଦେଲା, ଦୃଷ୍ଟ୍ୱା ତಂ କାମଲିପ୍ତେନ, କାମବଶରେ ଲିପ୍ତ ହେଇଥିବା, ବାହୁ ଦ୍ୱାରା ପରିରମ୍ଭିତ ଆଲିଙ୍ଗିତ ହେଇଥିବା ଦେଖିବ ଦୃଶ୍ୟକୁ ଯେତେବେଳେ ଗୋଟେ ଥର ଅଜାମିଳ ଦେଖିଦେଇଛି, ଜଗାମ ରୁଚ୍ଛୟ ବଶମ, ତାର ମନ ତାର ଚିତ୍ତ ସେଥିରେ ବଶୀଭୂତ ହେଇଗଲା, ସଂଲଗ୍ନ ହେଇଗଲା, ଲାଗିଗଲା। ସହସାମେବ ବିମୋହିତମ, ହଠାତ୍ ସିଏ କାମ ବିମୋହିତ ହେଇଗଲା। ପ୍ରିୟ ସଜ୍ଜନ, ଆମେମାନେ ଚର୍ଚ୍ଚା କରୁଥିଲେ ଅଜାମିଳର ଅବସ୍ଥାନ୍ତର। ଯଦ୍ୟପି ଶ୍ରୁତି ସମ୍ପନ୍ନ ବ୍ରାହ୍ମଣ ସଦ୍ଗୁଣ ସମ୍ପନ୍ନ ଥିଲେ ମଧ୍ୟ, ସଦାଚାରବାନ ହେଇଥିଲେ ମଧ୍ୟ, କିନ୍ତୁ ଯେତେବେଳେ ବନ ମଧ୍ୟରେ ଶୂଦ୍ରାଣୀ ସହିତ ଶୂଦ୍ର ସହିତ ଗୋଟିଏ କାମିନୀ ଭୋଗ କରୁଥିବାର ଦୃଶ୍ୟକୁ ଦେଖିଦେଇଛି, ନଗ୍ନ ଦୃଶ୍ୟକୁ ଦେଖିବା ପରେ ଅଜାମିଳର ହୃଦୟରେ କାମଲିପ୍ତ ଦ୍ୱାରା କାମରେ ବଶୀଭୂତ ହେଇ ଶୂଦ୍ର ସହିତ ଆଲିଙ୍ଗିତ ହେଇଥିବାର ନଗ୍ନ ଦୃଶ୍ୟକୁ ଦେଖିବା ପରେ ଅଜାମିଳର ଚିତ୍ତ ମନ କାମରେ ବଶୀଭୂତ ହେଇଗଲା, କାମ ଦ୍ୱାରା ପ୍ରପୀଡ଼ିତ ହେଇଗଲା।
ତାକୁ ନବାକ୍ଷରେ ଚର୍ଚ୍ଚା କରୁଛନ୍ତି। କନ୍ଦର୍ପେ ଲିପ୍ତ ମନ ହୋଇ ଭୁଜେ ଆଲିଙ୍ଗନ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ର ସ୍ତ୍ରୀକୁ ଦେଖି କରି ଇନ୍ଦ୍ରିୟ ବଶେ ଅନୁସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବିପ୍ର ସ୍ତ୍ରୀ, ବିପ୍ର ଯେ ଅଜାମିଳ ସ୍ତ୍ରୀକୁ ଦେଖିକରି ଇନ୍ଦ୍ରିୟ ବଶେ ଅନୁସରି ନିଜ ଇନ୍ଦ୍ରିୟର ବଶୀଭୂତ ହେଇଗଲା, ନିଜେ କାମ ପୀଡ଼ାରେ ଦଗ୍ଧୀଭୂତ ହେବାକୁ ଲାଗିଲା। ଫଳତଃ ପୂର୍ଣ୍ଣ ମାତ୍ରାରେ ବଶୀଭୂତ ହେଇ ଶୂଦ୍ରାଣୀର ଦାସ ହେବା ପାଇଁ ଲାଗିଲା। ସତରେ ଭାଗବତରେ ବଡ଼ ସୁନ୍ଦର ଶିକ୍ଷା ଦେଉଛନ୍ତି। ସ୍ତମ୍ଭୟନମ୍ ଆତ୍ମନା ଆତ୍ମାନଂ ଯାବତ ସତ୍ୱଂ ଯଥାଶ୍ରୁତଂ ନ ଶଶାକ ସମାଧାତୁଂ ମନ ମଦନ ବେପିତଂ। ସ୍ତମ୍ଭୟନମ୍ ଆତ୍ମନା ଆତ୍ମାନಂ ଯାବତ ସତ୍ୱಂ ଯଥାଶ୍ରୁତಂ। ସଦାଚାରୀ ବ୍ରାହ୍ମଣ ହେବା ଯୋଗୁଁ ତା ଭିତରେ କର୍ମକାଣ୍ଡର ଯେଉଁ ବିଚାର ଦ୍ୱାରା, କୃତ ପୁଣ୍ୟ ଦ୍ୱାରା ସିଏ ବଳବାନ ଥିଲା, ତ ହୃଦୟ ତାର ବଳବାନ ଥିଲା। ତେଣୁ ତାର ସମସ୍ତ କର୍ମର ଫଳକୁ, କର୍ମକାଣ୍ଡର ଫଳକୁ ସିଏ ଲଗାଉଛି। ତେଣୁ ବିଚାର ତାର ହୃଦୟରେ ବିବେକ କହୁଛି ଯେ ଦୃଶ୍ୟ ତୋ ପାଇଁ ନଗଣ୍ୟ, ଅଯୋଗ୍ୟ, ଇଏ ଦୃଶ୍ୟ ଦ୍ୱାରା ତୁ ପତିତ ହେଇଯିବୁ, ଜଗତରେ ତୋର ନାନାବିଧ ଅପଯଶ ହେବ ଏବଂ ତୋ ପାଇଁ ଇଏ ଅଯୋଗ୍ୟ, ୟା ଦ୍ୱାରା ତୁ ଦୁରାଚାରୀ ହେଇଯିବୁ, ତାକୁ ଛାଡ଼ିଦିଏ। କିନ୍ତୁ କର୍ମର ସମସ୍ତ ଫଳ ଲଗେଇଲେ ମଧ୍ୟ ନ ଶଶାକ ସମାଧାତୁମ୍, ନିଜକୁ ରୋକିବା ପାଇଁ ସମର୍ଥ ହେଇପାରୁନି ଅଜାମିଳ। ଏବଂ ଯଥାଶ୍ରୁତମ୍, ଯାହା ବେଦ ପୁରାଣ ବାପାଙ୍କ ପାଖରେ ରହି ପାଠ କରିବାର ଯେଉଁ ଯୋଗୁଁ ସେ ଯାହା ପଢ଼ିଛି ସେଇ ଜ୍ଞାନ ମଧ୍ୟ ତାର ଉଦୟ ହେଉଛି। ଯଥାଶ୍ରୁତମ୍ ସବୁ ଜ୍ଞାନକୁ ମଧ୍ୟ ସେଠି ଲଗାଉଛି ଯେ ଅଜାମିଳ, ତୁ ବ୍ରାହ୍ମଣ କୂଳରେ ଉତ୍ପନ୍ନ, ସଦାଚାର ସମ୍ପନ୍ନ, ଏଇଭଳିଆ ଦୃଶ୍ୟ ତୋ ପକ୍ଷେ ଉଚିତ ଶୋଭନୀୟ ନୁହଁ। ତୁ ଏଇଭଳିଆ ଦୃଶ୍ୟ ପଛରେ ପଡ଼ିବା, ତୋତେ ସେପଟକୁ ଦର୍ଶନ କରିବା ତୋ ପାଇଁ ନିନ୍ଦନୀୟ। ଅଜାମିଳ, ହଟିଯା ସେଠୁ। କିନ୍ତୁ ସମସ୍ତ ଜ୍ଞାନ ପ୍ରୟୋଗ କରିବା ପରେ ମଧ୍ୟ, ସମସ୍ତ କର୍ମର ଫଳକୁ ପ୍ରୟୋଗ କରିବା ପରେ ମଧ୍ୟ କିନ୍ତୁ ଅଜାମିଳ ନ ଶଶାକ ସ୍ତମ୍ଭୟନମ୍ ନ ଶଶାକ ସମାଧାତୁମ୍, ନିଜକୁ ରୋକିବା ପାଇଁ ଅଜାମିଳ କିନ୍ତୁ ସମର୍ଥ ହେଇପାରିଲାନି। ମନ ମଦନ ବେପିତମ୍, ତେଣୁ ମନ କାମ ପୀଡ଼ା ଦ୍ୱାରା ବ୍ୟପିତ ହେଇଗଲା, ପ୍ରଲୋଭିତ ହେଇଗଲା। ସତରେ ସଜ୍ଜନ, ଜୀବନରେ ଯେଉଁମାନେ ମନଠୁ ହାରିଯାଆନ୍ତି ସେମାନେ ଜୀବନରେ ହାରିଯାଆନ୍ତି, ଯେଉଁମାନେ ମନକୁ ଜିତିଯାଆନ୍ତି ସେମାନେ ଜୀବନରେ ଜିତିଯାଆନ୍ତି। କି ମନ କେ ହାରେ ହାରେ ମନ କେ ଜିତେ ଜି, ମନ ହିଁ ମିଲାବତ ରାମ କୋ ମନ ହିଁ ହରତ ଫଜି, ମନ ହିଁ ହରତ ଫଜି, ମନ ହିଁ ହରତ ଫଜି। ମନ କେ ହାରେ ହାରେ ହେ ମନ କେ ଜିତ ଜିତ, ମନଠୁ ହାରିଗଲେ ଆପଣ ହାରିଗଲେ। यह तो मन है अटपटी झटपट लखही न कोय, जब मन ही खटपट मिटही तो झटपट दर्शन होए। ଦୁନିଆରେ ସବୁଠୁ ଖଟପଟ ହେଉଛି ମନ, ଆଉ ମନକୁ ଚଞ୍ଚଳ କରାଏ କାମ। ତେଣୁ ଦେଖାଯାଏ ଯାହା ଭିତରେ ଯେତିକି କାମ ବସତା ସିଏ ସେତିକି ଚଳଚଞ୍ଚଳ ତାର ମନ। ତେଣୁ କାମର ଆଉ ଗୋଟେ ନାମ ହେଉଛି ମନସିଜ, ଅର୍ଥାତ୍ ସେ ମନରୁ ଜାତ ହୁଏ। ତେଣୁ କୁହାଯାଏ ଖାଲି ମନ ଶୈତାନର ଘର। ତେବେ କେମିତି ଇଏ କାମରୁ ବଶ ଦ୍ୱାରା ଦ୍ରବୀଭୂତ ହେଇ ବଶୀଭୂତ ହେଇ ଅଜାମିଳ ପତିତ ହେଲା, ସେ ବିଷୟରେ ଚର୍ଚ୍ଚା କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରେ ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରେ ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।